ଓଡିଶା ଫେରିଛି ଗ୍ୟାଙ୍ଗଷ୍ଟର ହାଇଦର। ହାଇଦ୍ରାବାଦରୁ ହାଇଦରକୁ ବିମାନରେ ଓଡିଶା ଆଣିସାରିଛି ପୋଲିସ ଏବଂ ବର୍ତ୍ତମାନ ଡିସିପି ଅଫିସରେ ପହଞ୍ଚି ସାରିଛି ହାଇଦର ଏବଂ ତାକୁ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଡିସିପି ଅଫିସ ପରିସରରେ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣମାନେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଗ୍ୟାଙ୍ଗଷ୍ଟର ହାଇଦର କଡ଼ା ସୁରକ୍ଷା ବଳରେ ହାଇଦର ପହଞ୍ଚି ସାରିଛି ଡିସିପି ଅଫିସରେ। ଏନେଇକି ଅଧିକ ଆଲୋଚନା କରିବା, ଦୀପକ ସାମଲ ଅଛନ୍ତି ଆମର ପ୍ରତିନିଧି। ଦୀପକ, ବର୍ତ୍ତମାନ ଡିସିପି ଅଫିସରେ ପହଞ୍ଚି ସାରିଲା ହାଇଦର?
ନିହାତି ଭାବରେ ଏ ଯୋଉ ଚିତ୍ର ଆମେ ଦେଖାଉଛେ, ହାଇଦର, ଗ୍ୟାଙ୍ଗଷ୍ଟର ହାଇଦର ଏବେ ଭୁବନେଶ୍ୱର କଟକ ଡିସିପି ଅଫିସରେ ପହଞ୍ଚି ସାରିଛି। ପୋଲିସର ଏସ୍କର୍ଟ ହାଇଦରକୁ ଏବେ ଡିସିପି ଅଫିସକୁ ଆଣି ସାରିଛି ଏବଂ ତାହାର ଆମେ ତାଜା ଚିତ୍ର ଦେଖାଉଛୁ। ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଗତକାଲି ତେଲେଙ୍ଗାନାରୁ ଗିରଫ କରାଯାଇଥିଲା ଏବଂ ଏବେ ଡିସିପି ଅଫିସକୁ ହାଇଦରକୁ ଅଣାଯାଇଛି ଏବଂ ବିଶେଷ କରି ହାଇଦର ଯିବା ପଛରେ କେଉଁମାନଙ୍କ ହାତ ଅଛି, ହାଇଦର କିଭଳି ଏଠାରୁ ଫେରାର ହେଲା ଏବଂ ହାଇଦରକୁ କେଉଁମାନେ ସହଯୋଗ କରୁଥିଲେ, ସେ ଦିଗ ନେଇ ପୋଲିସ ଏବେ ହାଇଦରକୁ ଜେରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଇଦରକୁ କୋର୍ଟରେ ହାଜର କରାଯିବ। ଆବଶ୍ୟକ ପଡ଼ିଲେ ହାଇଦରକୁ ପୁଣି ଥରେ ରିମାଣ୍ଡରେ ଆଣିବ କମିଶନର ପୋଲିସ। ଏ ହେଉଛି କଟକ ଡିସିପି ଅଫିସର ଚିତ୍ର। ହାଇଦର, ଗ୍ୟାଙ୍ଗଷ୍ଟର ହାଇଦରକୁ ଏବେ କଟକ ଡିସିପି ଅଫିସକୁ ଅଣାଯାଇଛି ଏବଂ ତାର ସିଧାସଳଖ ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ। ଗ୍ୟାଙ୍ଗଷ୍ଟର ହାଇଦରକୁ ଗତକାଲି ଯେତେବେଳେ ତେଲେଙ୍ଗାନାରୁ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଇଦରକୁ ଏବେ କଟକ ଡିସିପି ଅଫିସକୁ ଅଣାଯାଇଛି ଏବଂ ହାଇଦରକୁ କେଉଁମାନେ ସହଯୋଗ କରିଥିଲେ ଏବଂ ହାଇଦର ପଛରେ କିଏ ଅଛନ୍ତି ଏବଂ ହାଇଦର ଯିବା ପଛ ପରେ ପରେ କିମ୍ବା ହାଇଦରକୁ ଖସେଇବାରେ କେଉଁମାନଙ୍କର ହାତ ଅଛି, ସେ ଦିଗ ନେଇ ମଧ୍ୟ ଏବେ ହାଇଦରକୁ ଜେରା କରିବ କମିଶନର ପୋଲିସ। ଏ ହେଉଛି କଟକ ଡିସିପି ଅଫିସ ସମ୍ମୁଖର ଚିତ୍ର। ଗ୍ୟାଙ୍ଗଷ୍ଟର ହାଇଦର କଟକ ଡିସିପି ଅଫିସରେ ପହଞ୍ଚି ସାରିଛି ଏବଂ ହାଇଦରକୁ ଏବେ ପଚରାଉଚରା କରିବ କମିଶନର ପୋଲିସ। ବିଶେଷ କରି ସେଦିନ ମେଡିକାଲରୁ ସେ କିଭଳି ଫେରାର ଥିଲା, ତାଙ୍କୁ କେଉଁମାନେ ସହଯୋଗ କରିଥିଲେ ଏବଂ ସେ ଏଠାରୁ ଯିବା ପରେ କେଉଁ କେଉଁ ସ୍ଥାନକୁ ଯାଇଥିଲା, ତାହାର ମଧ୍ୟ ପୋଲିସ ଏବେ ପଚରାଉଚରା କରିବ, ତନାଘନା କରିବ। ଏବଂ ତା ପୂର୍ବର ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ। ନିହାତି ଭାବରେ ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଡିସିପି ଅଫିସକୁ ଅଣାଯାଇଛି ଏବଂ ଅଳ୍ପ ସମୟ ମଧ୍ୟରେ ହାଇଦରକୁ ଡିସିପି ଅଫିସରେ ପଚରାଉଚରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରିବା ପରେ ରିମାଣ୍ଡ ପାଇଁ ମଧ୍ୟ ପୋଲିସ ଆବେଦନ କରିବ। ଏଥିପାଇଁ ରିମାଣ୍ଡ ଅଣାଯିବ, ଯେତେବେଳେ ହାଇଦର ଫେରାର ଥିଲା, ଇଏ କେବେଠୁ ସେ ଯୋଜନା ଥିଲା କିମ୍ବା ଫେରାର ହେବା ପଛରେ ତାର କେଉଁମାନଙ୍କ ହାତ ଅଛି, ତାକୁ କେଉଁମାନେ ସହଯୋଗ କରିଥିଲେ, ସେ ସବୁ ତଥ୍ୟ ପାଇଁ ହାଇଦରକୁ ରିମାଣ୍ଡରେ ନେବ କମିଶନର ପୋଲିସ। ତା ପୂର୍ବର ଚିତ୍ର ଆମେ ଦର୍ଶକମାନଙ୍କୁ ଲଗାତାର ଦେଖାଉଛେ ଯେ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଡିସିପି ଅଫିସକୁ ଅଣାଯାଇଛି ଏବଂ ତା ପୂର୍ବର ଚିତ୍ର, ହାଇଦରକୁ ଏବେ କଟକ ଡିସିପି ଅଫିସ ରଖାଯାଇଛି, ରଖାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ସେ ଅର୍ଥାତ୍ ସେ କିଭଳି ଭାବରେ ସେ ଖସିଗଲା, ତାକୁ କେଉଁମାନେ ସହଯୋଗ କରିଥିଲେ ଏବଂ ଏଇ ଲିଙ୍କରେ ଆଉ କାହାର ହାତ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଲତାଡ଼ କରିବ। ଏବଂ ଏ ହେଉଛି ତାଜା ଚିତ୍ର, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଡିସିପି ଅଫିସକୁ ଅଣାଯାଇଛି ଏବଂ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ହାଇଦରକୁ ଏବେ କଟକ ଏବେ ଡିସିପି ଅଫିସକୁ ଯାଉଛି। ତେଣୁ ହାଇଦର
ବିଲକୁଲ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ, ଗ୍ୟାଙ୍ଗଷ୍ଟର ହାଇଦରକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଡିସିପି ଅଫିସକୁ ନିଆଯାଉଛି ଏବଂ ଏମିତି ଏକ ଗ୍ୟାଙ୍ଗଷ୍ଟର ଯିଏକି ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଛି ଏବଂ କେମିତି କଣ ପୁରା ଘଟଣା ଘଟିଲା, କେମିତି ସେ ଖସି ପଳାଇବାରେ ସକ୍ଷମ ହେଲା, ଏଥିରେ କେଉଁମାନଙ୍କର ଲିଙ୍କ ରହିଲା କିମ୍ବା କେଉଁମାନଙ୍କର ସମ୍ପୃକ୍ତି ରହିଲା, ସେ ନେଇକି ବର୍ତ୍ତମାନ ସବୁ ଚେର ଖୋଳି ବାହାର କରିବାକୁ ଚେଷ୍ଟା କରିବ କମିଶନରେଟ ପୋଲିସ। ତେବେ କମିଶନରେଟ ପୋଲିସର এই କାର୍ଯ୍ୟଦକ୍ଷତା ଯାହା ରହିଛି, କମିଶନରେଟ ପୋଲିସର ଗୋଟେ ଟିମ୍ ଯାଇଥିଲା ଏବଂ ପୂର୍ବରୁ ଯେଉଁ ସୂଚନା ମିଳିଥିଲା ତେଲେଙ୍ଗାନାର ସାଙ୍ଗାରେଡ୍ଡିରୁ ହାଇଦରକୁ ଧରିବାରେ ସଫଳ ହୋଇଛି କମିଶନରେଟ ପୋଲିସର ଏଇ ଟିମ୍ ଏବଂ ହାଇଦ୍ରାବାଦ ପୋଲିସ ସହାୟତାରେ। ତେବେ ଗ୍ୟାଙ୍ଗଷ୍ଟର ହାଇଦରର ସେ ଯୋଉ କଳା କାରନାମା ରହିଛି, ତାକୁ ନେଇ ସେ ଦୀର୍ଘ ଦିନ ହେବ ଜେଲରେ ରହିଥିଲା।
ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଏବେ ଡିସିପି ଅଫିସରେ ଅଣାଯାଇଛି, ତ ନିହାତି ଭାବରେ
କେମିତି କଣ ବାହାରିଲା ଜେଲରୁ, କେମିତି ଖସି ପଳାଇବାରେ ସକ୍ଷମ ହେଲା, ସେ ନେଇକି ବର୍ତ୍ତମାନ ତର୍ଜମା କରାଯିବ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ନେଇ ତାଙ୍କୁ ପଚରା ଉଚରା କରାଯାଇପାରେ।
ତାକୁ କେଉଁମାନେ ଖସେଇଥିଲେ କିମ୍ବା ଫେରାର ହେବା ପଛର କେଉଁମାନଙ୍କ ହାତ ଥିଲା, ତାକୁ ନେଇ ପୋଲିସ ଏବେ ଜେରା କରିବ। ତ ନିହାତି ଭାବରେ ଏ ହେଉଛି ଚିତ୍ର, ଏ ହେଉଛି କଟକ ଡିସିପି ଅଫିସ ଚିତ୍ର।
ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି।
ନିହାତି ଭାବରେ ଗ୍ୟାଙ୍ଗଷ୍ଟର ହାଇଦର କିଭଳି ଭାବରେ ମେଡିକାଲରୁ ଫେରାର ଥିଲା, ତାକୁ କେଉଁମାନେ ସହଯୋଗ କରିଥିଲେ, ସେ ଦିଗରେ ମଧ୍ୟ ପୋଲିସ ଏବେ ହାଇଦରକୁ ପଚରାଉଚରା କରିବ। ଏ ହେଉଛି ତାଜା ଚିତ୍ର କଟକ ଡିସିପି ଅଫିସ ସମ୍ମୁଖର, ଅର୍ଥାତ୍ ହାଇଦରକୁ କମିଶନର ପୋଲିସ ଏବେ ଡିସିପି ଅଫିସକୁ ଆଣିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣା ପୋଲିସ କମିଶନର। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ହାଇଦରକୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନବନ୍ଦର ଠାରୁ ଡିସିପି ଅଫିସ ପର୍ଯ୍ୟନ୍ତ ଅଣାଯାଇଥିଲା, ତାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟର ହାଇଦରକୁ ଏବେ ଡିସିପି ଅଫିସରେ ଅଣାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଇଦରକୁ ପଚରାଉଚରା କରିବ ପୋଲିସ। ଏବଂ ଏ ହେଉଛି ତାଜା ଚିତ୍ର ନିହାତି ଭାବରେ। ଏବଂ ହାଇଦର, ଗ୍ୟାଙ୍ଗଷ୍ଟର ହାଇଦର ଯେହେତୁ ନିହାତି ଭାବରେ ଏବେ ଗ୍ୟାଙ୍ଗଷ୍ଟରକୁ କଟକ ଡିସିପି ଅଫିସରେ ରଖାଯାଇଛି। ନିହାତି ଭାବରେ
ଡିସିପି ଅଫିସରେ ବର୍ତ୍ତମାନ ପହଞ୍ଚି ସାରିଛି ଗ୍ୟାଙ୍ଗଷ୍ଟର ହାଇଦର ଏବଂ ପୁରା ଲିଙ୍କ ନେଇକି ଖୋଳତାଡ଼ କରିବ କମିଶନରେଟ ପୋଲିସ। କିପରି କଣ ଗ୍ୟାଙ୍ଗଷ୍ଟର ହାଇଦର ସେଠାରୁ ଫେରାର ହେବାରେ ସକ୍ଷମ ହେଲା, କେଉଁମାନେ ତାକୁ ସହଯୋଗ କରିଥିଲେ, ପୁରା ଘଟଣା କଣ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ ଲିଙ୍କ ସାମ୍ନାକୁ ଆସିନାହିଁ, ଯେଉଁ ଘଟଣା ଏଡ଼େ ବଡ଼ ଘଟଣା ପଛରେ ସେ ଯୋଗସୂତ୍ରଟି ସାମ୍ନାକୁ ଆସିନାହିଁ, ସେ ସବୁ ନେଇକି ଖୋଳତାଡ଼ କରିବ କମିଶନରେଟ ପୋଲିସ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ ଡିସିପି ଅଫିସରୁ ଓଡ଼ିଶାକୁ ଅଣାଯାଇଛି ଗ୍ୟାଙ୍ଗଷ୍ଟର ହାଇଦରକୁ। ଗତକାଲି ହାଇଦ୍ରାବାଦରୁ ହାଇଦରକୁ ବିମାନରେ ଓଡ଼ିଶା ଆଣିଛି ଆଜି କମିଶନରେଟ ପୋଲିସ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହାଇଦରକୁ ବର୍ତ୍ତମାନ କଟକ ଡିସିପି ଅଫିସରେ ପହଞ୍ଚା ଯାଇଛି। କଟକ ଜେଏମଏଫସି କୋର୍ଟରେ ହାଇଦରକୁ ହାଜର କରାଯିବ ଏବଂ ଦରକାର ପଡ଼ିଲେ, ଯଦି ସେମିତି ଦରକାର ପଡ଼ିଲା, କେଉଁ ପରିସ୍ଥିତିରେ ହାଇଦର ଏମିତି କାଣ୍ଡ କରିଲା କିମ୍ବା କାହା ସହଯୋଗରେ ଫେରାର ହେଲା, ଏ ପୁରା ଘଟଣା ନେଇକି ହାଇଦରକୁ ରିମାଣ୍ଡରେ ଆଣିବାକୁ ମଧ୍ୟ ପୋଲିସର ଆବେଦନ ରହିବ। ଗତକାଲି ତେଲେଙ୍ଗାନାର ସାଙ୍ଗାରେଡ୍ଡିରୁ ହାଇଦରକୁ ଧରିଛି କମିଶନରେଟ ପୋଲିସ ଏବଂ କଟକ ଓ ତେଲେଙ୍ଗାନା ପୋଲିସ ମିଳିତ ଭାବେ ହାଇଦରକୁ ଧରିବାରେ ସଫଳ ହୋଇଥିଲେ। ଓଡ଼ିଶା ନମ୍ବର ପ୍ଲେଟ୍ ଥିବା କାରକୁ ଠାବ କରି ହାଇଦରକୁ ଧରାଯାଇଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ବାଇକରେ ଯାଉଥିଲା ହାଇଦର, ସେତେବେଳେ ଗିରଫ କରାଯାଇଥିଲା ତାକୁ। ଏବଂ ହାଇଦରକୁ ଧରିବା ପାଇଁ ତେଲେଙ୍ଗାନା ଯାଇଥିଲା କଟକ ପୋଲିସର ଦୁଇଟି ଟିମ୍। ହାଇଦର ସମେତ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। 5 ଦିନ ଧରି, ଯେମିତି କହିବା, ଗତ 10 ତାରିଖରେ କଟକ ଏସିବି କ୍ୟାବିନ ନମ୍ବର 5ରୁ ଫେରାର ହୋଇଯାଇଥିଲା ହାଇଦର। ପୁରା ଘଟଣା ଗୋଟେ ଷ୍ଟୋରି, ଫିଲ୍ମ ଷ୍ଟୋରି ଟାଇପର ଥିଲା। ବିରିୟାନୀ କିଛି ଜଣ ସମ୍ପର୍କୀୟ ଆସିଥିଲେ ଏବଂ ବିରିୟାନୀ ଖୁଆଇଥିଲେ ସୁରକ୍ଷାକର୍ମୀଙ୍କୁ। ହାଇଦରକୁ ମଧ୍ୟ ବିରିୟାନୀ ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ଜଣକ ନିଶାରେ ଶୋଇ ପଡ଼ିଥିଲେ ଏବଂ ହାଇଦର ସେଠାରୁ ଚମ୍ପଟ ମାରିଥିଲା। ଯେଉଁ ଘଟଣା ନେଇ ସେ ବିଭାଗରେ ଯେ ଥିଲେ, ନର୍ସ ଥିଲେ, ପରବର୍ତ୍ତୀ ସମୟରେ ଦେଖିଥିଲେ ସୁରକ୍ଷାକର୍ମୀଙ୍କୁ ବେହୋସ ଅବସ୍ଥାରେ ପଡ଼ିଥିବାର, ଅଚେତ ଅବସ୍ଥାରେ ପଡ଼ିଥିବାର ସେ ସୂଚନା ଦେଇଥିଲେ ଏବଂ ପୁରା ଘଟଣା ନେଇକି ସେତେବେଳେ ଧୀରେ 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 ଲିଙ୍କ ଖୋଜିବାକୁ କମିଶନରେଟ ପୋଲିସ ଚେଷ୍ଟା କରିଥିଲା। ତା ପରବର୍ତ୍ତୀ ସମୟରେ ଜଣେ ସହଯୋଗୀ ତାର ଗିରଫ ହୋଇଥିଲା, ୟାକୁବକୁ ମଧ୍ୟ ଗିରଫ କରାଯାଇଥିଲା, ଯିଏକି ଆତ୍ମସମର୍ପଣ କରିଥିଲା ପୋଲିସ ନିକଟରେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କଟକ ଡିସିପି ଅଫିସରୁ, ଯେଉଁଠାରେ କି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ବର୍ତ୍ତମାନ ରଖାଯାଇଛି ଏବଂ ହାଇଦରର ଗିରଫଦାରୀ ପଛରେ କମିଶନରେଟ ପୋଲିସର ଯେଉଁ ଦୁଇଟି ଟିମ୍ ଆକ୍ଟିଭଲି କାମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଛନ୍ତି କଟକ ଡିସିପି। ତେବେ ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ଫୋନ ଲାଇନରେ ଅଛନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କଟକ ଡିସିପି ଅଫିସର ଦୃଶ୍ୟ କେମିତି ରହିଛି? ସିଧାସଳଖ ଆମେ ଦେଖିପାରୁଛୁ ଏବଂ ସେଠାରେ ହାଇଦରକୁ ରଖାଯିବ, ପରବର୍ତ୍ତୀ ସମୟରେ ରିମାଣ୍ଡରେ କଣ କେମିତି ନିଆଯିବ, ଟିକେ ସେ ନେଇ ସୂଚନା ଦେବେ।
ବର୍ତ୍ତମାନ ହାଇଦରକୁ ଦେଖନ୍ତୁ ଉପର ମହଲା ରଖାଯାଇଛି, ଯୋଉ ସେକେଣ୍ଡ ଫ୍ଲୋର ଅଛି, ସେଇ ସେକେଣ୍ଡ ଫ୍ଲୋରରେ ଗୋଟେ ସ୍ୱତନ୍ତ୍ର ସେଲ୍ ଅଛି ଏବଂ ସେ ସେଲ୍ରେ ବର୍ତ୍ତମାନ ହାଇଦରକୁ ରଖାଯାଇଛି। ଡିସିପି ଅଳ୍ପ ସମୟ ମଧ୍ୟରେ ଏଠି ପହଞ୍ଚିବେ ଏବଂ ପହଞ୍ଚିବା ପରେ ପଚରା ଉଚରା କରାଯିବ। ଡିସିପିଙ୍କ ସହିତ ସିପି ମଧ୍ୟ ପଚରା ଉଚରା କରିବେ। ଅଳ୍ପ ସମୟ ପରେ ସେମାନେ ସେଇ ଦୁଇ ଅଧିକାରୀ ଜଣ ଏଠି ପହଞ୍ଚିବେ। ନିହାତି ଭାବେ ଯେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ପର୍ଯ୍ୟନ୍ତ ବନ୍ଦିତ ହାଇଦରକୁ ଅଣାଗଲା ଏସ୍କର୍ଟରେ, ଏଇଠୁ ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଷଡ଼ଯନ୍ତ୍ର ହାଇଦର ୟା ପଛରେ କରିଥିଲା ଏବଂ କାଳେ ଏସ୍କେପ୍ କରିଯିବାର ଚାନ୍ସ ଥିଲା କି, ତାକୁ ମଧ୍ୟ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଥିଲା। ଏବେ ସବୁଠୁ ବଡ଼ କଥା ରହୁଛି, ଯୋଉଟାକି ପୂର୍ବରୁ କୁହାଯାଉଥିଲା ଯେ ବାସ୍ତବିକ ହାଇଦରକୁ ଯୋଉ ଷଡ଼ଯନ୍ତ୍ର ରଚନା କରିଥିଲା, ସେ ଷଡ଼ଯନ୍ତ୍ର ପଛରେ କିଏ ଥିଲେ, ତାର ଯୋଉ ଆସୋସିଏଟ ମାନେ ଥିଲେ, ପରିବାର ଲୋକମାନେ ଥିଲେ, ଡାକ୍ତରମାନଙ୍କ ଭୂମିକା କ'ଣ, ମହମ୍ମଦ ମୋହସିନର ଭୂମିକା କ'ଣ ଏବଂ ଅନ୍ୟ ଯୋଉ 6 ପୋଲିସ କର୍ମଚାରୀ ଥିଲେ ସେମାନଙ୍କର ଭୂମିକା କ'ଣ, କୋଉମାନେ ହାଇଦରକୁ ଭଗେଇବା ପାଇଁ ସହଯୋଗ କରିଥିଲେ, ଏଇ ଯୋଉ ଷଡ଼ଯନ୍ତ୍ର ତାହା ସମ୍ବଲପୁର ଜେଲରେ ହେଇଥିଲା ନା ବୁର୍ଲା ଡାକ୍ତରଖାନାରେ ହେଇଥିଲା ନା ଏସସିବି ମେଡିକାଲ ହେଇଥିଲା, ଏ ପ୍ରଶ୍ନ ଉପରୁ ପରଦା ଉଠିବ। ଏହା ସହିତ ତାକୁ ଯୋଉ ଆନ୍ଧ୍ରପ୍ରଦେଶ ରୁ ଗିରଫ କରାଗଲା, ହାଇଦ୍ରାବାଦରୁ ଗିରଫ କରାଗଲା, ସାଙ୍ଗାରେଡ୍ଡି ଜିଲ୍ଲାରେ ତାକୁ କିଏ ଆତ୍ମସମର୍ପଣ, ତାକୁ କିଏ ଆତ୍ମଗୋପନ କରିବା ପାଇଁ ସୁଯୋଗ ଦେଇଥିଲା? ଯାହା ସିପିଙ୍କ ସହିତ ଆମେ ଆଲୋଚନା କଲୁ, ସିପି ଗୋଟେ କଥା ସ୍ପଷ୍ଟ କରିଛନ୍ତି, ବାଇକରେ ଫଲୋ କରି ତାକୁ ଧରାଯାଇଥିଲା। ତା ସହିତ ଆଉ ଜଣେ ଲୋକ ମଧ୍ୟ ଅଟକ ଅଛି। ଏବେ ବି ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ ହାଇଦ୍ରାବାଦରେ ଅଛନ୍ତି। କିଛି ଇନଭେଷ୍ଟିଗେସନ ସେଠି ମଧ୍ୟ ଚାଲିଛି। ସେଠି ତାକୁ ଶରଣ କୋଉମାନେ ଦେଇଥିଲେ, କାହା ସହାୟତାରେ ସେଠି ପହଞ୍ଚିଥିଲା, କେତେ ଦିନ ଧରି ସେଠି ରହିଲା, ଲୋକେସନ ଚେଞ୍ଜ କରିଥିଲା କି, କେଉଁ ରୁଟ୍ରେ ଗଲା, ଅନେକ ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନର ଉତ୍ତର ସିପି ଆଉ ଅଳ୍ପ ସମୟ ପରେ, ଯାହା ଆମେ ଆଲୋଚନା କରୁଥିଲୁ ସିପିଙ୍କ ସହିତ 11ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିଦେବେ।
ଆଚ୍ଛା ନଭେଶ, ଆଉ ଗୋଟେ କଥା, ଯେତେବେଳେ ହାଇଦରର ଫେରାର ହେବା ଖବର ଆସିଲା 10 ତାରିଖରେ, ଯେତେବେଳେ ଘଟଣା ପୁରା ଚର୍ଚ୍ଚାକୁ ଆସିଲା, ସେତେବେଳେ ଗୋଟେ ଲିଙ୍କ କଥା କୁହାଗଲା କି ୟାକୁବ ବୋଲି ଯୋଉ ସହଯୋଗୀ ପରବର୍ତ୍ତୀ ସମୟରେ ଆତ୍ମସମର୍ପଣ କଲା, ହୁଏତ ସିଏ କିଛି ଜାଣିଛି ଏବଂ ସିଏ ଏଥିରେ ଫେରାର ଥିବା ନେଇକି ସେ ସମ୍ପୃକ୍ତି ଅଛି।
ତେବେ 11ଟା ସମୟଟା ହୁଏତ ଟିକେ ଆଉ ଲମ୍ବା ହେଇପାରେ।
ୟାକୁବ ପାଖରୁ କିଛି ତଥ୍ୟ ମିଳିଥିଲା କି କମିଶନରେଟ ପୋଲିସକୁ, କିଛି ସୁରାକ ମିଳିଥିଲା କି, ଯେଉଁ ଆଧାରରେ ତେଲେଙ୍ଗାନାକୁ ଗଲା କମିଶନରେଟ ପୋଲିସର ଟିମ୍?
ବିଲକୁଲ, ଦେଖନ୍ତୁ, ୟାକୁବ ପାଖରେ ନିହାତି ଭାବେ ତଥ୍ୟ ଥିଲା ଏବଂ ଯୋଉ ତଥ୍ୟକୁ ଆଧାର କରି ପୋଲିସ ତାକୁ ରିମାଣ୍ଡରେ ଆଣିଲା। ରିମାଣ୍ଡରେ ଆଣିବା ପରେ ପଚରାଉଚରା କରାଗଲା। ଯଦି ଏ ଘଟଣା କଥା କହିବା ତେବେ 10 ତାରିଖ ଦିନ ସେ ଫେରାର ହେଲା। 12 ତାରିଖ ସୁଦ୍ଧା ପୋଲିସ ପାଖରେ ଖବର ପହଞ୍ଚି ସାରିଥିଲା ଯେ ସେ ଆନ୍ଧ୍ରପ୍ରଦେଶର ଅଛି। ତେବେ ଆନ୍ଧ୍ରପ୍ରଦେଶର କୋଉ ଜାଗାରେ ଅଛି ତାହା ଜଣାପଡୁନଥିଲା ଏବଂ ଏଇ ଭିତରେ ୟାକୁବ ଗଣମାଧ୍ୟମ ଜରିଆରେ ଆତ୍ମସମର୍ପଣ କଲା ବା ପୋଲିସରେ ନିଜକୁ ପୋଲିସରେ ପୋଲିସ ହାଜରକୁ ବା ପୋଲିସ ହେଫାଜତକୁ ନିଜକୁ ନେଲା। ଭୟ ୟାକୁବର ନିହାତି ଥିଲା, ଏନକାଉଣ୍ଟର ଭୟ, କାରଣ ଓଡ଼ିଶା ପୋଲିସ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରିବ ହାଇଦରକୁ ଧରିବା ପାଇଁ, ରାସ୍ତାରେ ଆସୁଥିବା ପ୍ରତିଟି ପ୍ରତିବନ୍ଧକକୁ, ହଡଲ୍ସକୁ ନିପାତ କରିପାରିବ, ସେ ଇନଷ୍ଟ୍ରକ୍ସନ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିଲା। ତେଣୁ ଏନକାଉଣ୍ଟର ତ ନିହାତି ହୋଇଥାନ୍ତା ଯଦି ୟାକୁବ ପୋଲିସ ପାଖରେ ଶରଣ ନ ପଶିଥାନ୍ତା। ଏବଂ ଏଇ ଭୟ ଥିଲା ଯେହେତୁ ସେ ହାଇଦରକୁ ସହଯୋଗ କରିଛି ଏବଂ କୁହାଯାଉଛି ହାଇଦର ଯେତେବେଳେ ବାଇକରେ ଯାଇଥିଲା ସେ ବାଇକ୍ ଦୁଇଟି କୁଆଡ଼େ ୟାକୁବ କିଣିଥିଲା, ତାହା ତ ତଦନ୍ତ ପରେ ଜଣାପଡ଼ିବ ଏବଂ ସିପିଙ୍କର ସାମ୍ବାଦିକ ସମ୍ମିଳନୀ ପରେ ବାସ୍ତବିକ ଜଣାପଡ଼ିବ। କିନ୍ତୁ ୟାକୁବ ବ୍ୟତୀତ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ବହୁତ ଅଧିକା ଲୋକଙ୍କୁ ବର୍ତ୍ତମାନ ସିଡିଏ ଫେଜ୍ 2 ଥାନାରେ ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ସଂଖ୍ୟା ଯାହା କୁହାଯାଉଛି 7 ବୋଲି, ଏବଂ ସମସ୍ତେ ହେଉଛନ୍ତି ହାଇଦରର ସହଯୋଗୀ।
ନଭେଶ, ସଂଖ୍ୟା ତ ବଢିପାରେ, ଯାହା ଆମେ ମଧ୍ୟ ସାଧାରଣ ଯେଉଁମାନେ ଶୁଣୁଛନ୍ତି କିମ୍ବା ଯେଉଁମାନେ ଜାଣୁଛନ୍ତି, ଯେଉଁ ଦର୍ଶକମାନେ ଜାଣୁଛନ୍ତି ଏ ଘଟଣା ନେଇକି, ସେମାନଙ୍କର ମଧ୍ୟ ସନ୍ଦେହ ଘନୀଭୂତ ହେବ କି ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି।
ଏବଂ ହାଇଦରକୁ ଏ ଯୋଉ ଷଡ଼ଯନ୍ତ୍ର ପଛରେ ସହଯୋଗ କରୁଥିବା ଲୋକମାନଙ୍କର ତାଲିକା।
ଆଉ ଗୋଟେ ପ୍ରଶ୍ନ ସାଧାରଣରେ ସମସ୍ତଙ୍କର, ଯେତେବେଳେ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା, ଦେହ ଅସୁସ୍ଥ କରିବା କଥା କୁହାଗଲା, ସେଠାରୁ ଅଣାଗଲା ଏସ୍ସିବିକୁ, ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଲା ଏବଂ ସମ୍ପୃକ୍ତି ନେଇକି ସନ୍ଦେହ କରାଗଲା ଚିକିତ୍ସା କରୁଥିବା ଡାକ୍ତର ଏବଂ ସେଠାରେ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ ସେମାନଙ୍କୁ ମଧ୍ୟ ସନ୍ଦେହ ପରିସରକୁ ଅଣାଗଲା। ତ ଲିଙ୍କ ତ ଆହୁରି ଲମ୍ବିପାରେ।
ଦେଖନ୍ତୁ, ନିହାତି ଏବେ ଗୋଟେ ଯଦି ସେ ମେଡିକାଲ କଥା ଆପଣ ପଚାରିଲେ, ଯଦି କହିବାକୁ ଚାହିଁବା, ଆପଣ ତ ନିଜେ ଟିଭି ସ୍କ୍ରିନରେ ଦେଖିଲେ ଏୟାରପୋର୍ଟରୁ ବାହାରିବା, କଟକ ଡିସିପି ଅଫିସରେ ପହଞ୍ଚିବା ଏବଂ ଆରାମରେ ଚାଲିକରି ଦ୍ୱିତୀୟ ମହଲାକୁ ଯିବା। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଛନ୍ତି କି ଜଣେ ଗୁରୁତର ଚିକିତ୍ସା ଆବଶ୍ୟକ କରୁଥିବା, ଜଣେ ଗୁରୁତର ଅସୁସ୍ଥ ହୋଇଥିବା ଲୋକ ଏଇଭଳି କାମ କରିପାରିବ? ପ୍ରଥମ ପ୍ରଶ୍ନ ଏଇଟା ଏବଂ ୟାର ଜବାବ ନିହାତି ଭାବେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ, ତା ପୂର୍ବରୁ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ, ଜେଲରେ ଥିବା ଡାକ୍ତର, ଜେଲର ସୁପରିଟେଣ୍ଡେଣ୍ଟ ମହୋଦୟ, ଜେଲର ଅନ୍ୟମାନେ ଯେଉଁ ଅଛନ୍ତି ଅଧିକାରୀ, ଜେଲର ନିଜେ, ସେ ମହୋଦୟମାନଙ୍କୁ, ସେଇ ବ୍ୟକ୍ତିବିଶେଷ ମାନଙ୍କୁ ଜବାବ ଦେବାକୁ ପଡ଼ିବ ଯେ ବାସ୍ତବିକ କୋଉ ଗ୍ରାଉଣ୍ଡରେ ହାଇଦରକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଗଲା ବୁର୍ଲାରୁ ଏବଂ କୋଉ ଗ୍ରାଉଣ୍ଡରେ ତାକୁ ରଖାଯାଇଥିଲା, କିଛି ବୁଝା ପଡୁନାହିଁ। ଜଣେ ଏତେ ସୁସ୍ଥ ବ୍ୟକ୍ତି ଯିଏକି ଆପଣ ନିଜେ ଟିଭି ସ୍କ୍ରିନରେ ଦେଖିଲେ।
ଟିକେ ନଭେଶ, ଆପଣଙ୍କୁ ରୋକିବାକୁ ଚାହିଁବୁ। ବହୁତ ଗୁଡ଼ିଏ ଆଙ୍ଗେଲ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେ ସବୁ ଯାକ ଦିଗକୁ କମିଶନରେଟ ପୋଲିସ ତଦନ୍ତ ପରିସରଭୁକ୍ତ କରିବା। ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ଡିସିପି ପହଞ୍ଚିବେ କାର୍ଯ୍ୟାଳୟରେ, ତାଙ୍କ ସହିତ ସିପି ମଧ୍ୟ ପହଞ୍ଚିବେ ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇବାକୁ ସେ ସାମ୍ବାଦିକ ସମ୍ମିଳନୀ ଆୟୋଜନ ମଧ୍ୟ କରିପାରନ୍ତି। କିନ୍ତୁ ମୂଳ କଥା ହେଉଛି, ଏତେ ବଡ଼ ଗ୍ୟାଙ୍ଗଷ୍ଟର ଯାହାକୁ ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା, କେମିତି ସେ ବୁର୍ଲାରୁ କଟକ ଆସିଲା ଏବଂ କଟକ ମେଡିକାଲରୁ କେଉଁ ପରିସ୍ଥିତିରେ ସେ ଗଲା, ଫେରାର ହେଲା, ସେଥିରେ କେଉଁମାନେ ତାକୁ ସହଯୋଗ କରିଥିଲେ, କାହାର କାହାର ସେଥିରେ ଲିଙ୍କ ଥିବା ନେଇକି ଅନୁମାନ କରାଯାଉଛି ଏବଂ ସେ ନେଇକି ବର୍ତ୍ତମାନ 6 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇସାରିଲେଣି। ତ ଏଇ ଯୋଉ ଲିଷ୍ଟ ରହିଛି, ଏ ଲିଷ୍ଟ ଆଉ କେତେ ଲମ୍ବା ହୋଇପାରେ କିମ୍ବା କାହାର କାହାର ଲିଙ୍କ ରହିବା ନେଇକି ସେମିତି ଅନୁମାନ କରାଯାଉଛି। ତ ପୁଣି ଥରେ ଯିବା ଆମ ପ୍ରତିନିଧି ନଭେଶଙ୍କ ନିକଟକୁ। ନଭେଶ, ଲିଙ୍କ ବଢିପାରେ ଏବଂ ସନ୍ଦେହ ଧୀରେ ଧୀରେ ଏବଂ ଧୀରେ ଧୀରେ ସେ ଷ୍ଟୋରି ଉପରୁ ମଧ୍ୟ ପର୍ଦ୍ଦାଫାଶ ହୋଇପାରେ ଯେତେବେଳେ ପ୍ରେସ୍ ମିଟ୍ କରାଯିବ।
ନିହାତି ଦେଖନ୍ତୁ, ସେ ପ୍ରେସମିଟ୍କୁ ଅଳ୍ପ ସମୟ ବାକି ରହିଲା, ଆଉ ମାତ୍ର 45 ମିନିଟ୍ ସମୟ ରହିଛି। ସିପି ଆସିବେ, ଏଇ ବାଟ ଦେଇ ସିପି ଏଣ୍ଟ୍ରି କରିବେ, ତା ପୂର୍ବରୁ ଡିସିପି ଆସି ପହଞ୍ଚିବେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିବେ। ତେଣୁ ସେ ପହଞ୍ଚିବା ପରେ ଏଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବ। ସିପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ସକାଳେ ବନ୍ଦିତା, ଲମ୍ବା ସମୟରେ ପ୍ରେସମିଟ୍ ହେବାକୁ ଯାଉଛି ଏବଂ ଏ ପ୍ରେସମିଟ୍ରେ ସବିଶେଷ ତଥ୍ୟ ରଖାଯିବ। ଆମେ କହିପାରିବା ହାଇଦ୍ରାବାଦ ପୋଲିସ ସେଥିରେ ନିହାତି ଏବେ ସହଯୋଗ ରହିଛି, କିନ୍ତୁ ହାଇଦ୍ରାବାଦ ପୋଲିସ ଯେଉଁଭଳି ଭାବରେ କହିବା ଯେ ଏ ଘଟଣାକୁ ହାଇଜାକ୍ କରିବା ଚେଷ୍ଟାକୁ ତାକୁ ଖଣ୍ଡନ କରିଛନ୍ତି। ଉପର ଫ୍ଲୋର ଦେଖିବାକୁ ଚାହିଁବି, ଉପର ଫ୍ଲୋରରେ ଆମ ପ୍ରତିନିଧି ଦୀପକ ଅଛନ୍ତି, ଯିଏକି ଲଗାତାର ଭାବେ ଉପର ଫ୍ଲୋରରେ ଯୋଉଠିକି ହାଇଦରକୁ ରଖାଯାଇଛି ସେଠି ଅଛନ୍ତି। ଦୀପକ, ସେଠି ବ୍ୟବସ୍ଥା କେମିତି ରହିଛି ଏବଂ ହାଇଦରକୁ ବର୍ତ୍ତମାନ ସେ ଯୋଉ ରଖାଯାଏ ସେକେଣ୍ଡ ଫ୍ଲୋରରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି?
ନିହାତି ନବେଶ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଯୋଉଠି ହାଇଦରକୁ ରଖାଯାଇଛି, ଅର୍ଥାତ୍ ଇଣ୍ଟରୋଗେସନ ରୁମ୍ରେ ହାଇଦରକୁ ରଖିଛି କମିଶନର ପୋଲିସ ଏବଂ ହାଇଦରକୁ ଏବେ ମାରାଥନ ଜେରା କରୁଛି। କାହିଁକି ନା ଘଟଣା ପରଠୁ, ଅର୍ଥାତ୍ ଯେବେଠାରୁ ହାଇଦର କଟକ ବଡ଼ ମେଡିକାଲରୁ ଫେରାର ହେବା ପରେ ସେ କେଉଁ କେଉଁ ସ୍ଥାନକୁ ଯାଇଥିଲା, କାହା କାହା ଲିଙ୍କରେ ଆସିଥିଲା, କେଉଁମାନେ ତାକୁ ସହଯୋଗ କରୁଥିଲେ ଏବଂ ତେଲେଙ୍ଗାନାରେ କାହା ପାଖରେ ଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ, ଅର୍ଥାତ୍ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଏବେ ହାଇଦରକୁ ଜେରା କରୁଛନ୍ତି। ଯେହେତୁ ଆଉ ଅଳ୍ପ ସମୟ ପରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଦେବେ, କିନ୍ତୁ ତା ପୂର୍ବରୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ହାଇଦର କଟକ ମେଡିକାଲରୁ ଫେରାର ହେବା ପରେ କେଉଁମାନଙ୍କ ସହଯୋଗରେ ସେ ତେଲେଙ୍ଗାନା ଯାଇଥିଲା। ଯଦିଓ କୁହାଯାଉଛି, ଯାହା ସୂଚନା ମିଳିଛି ଯେ କଟକ ବଡ଼ ମେଡିକାଲରୁ ହାଇଦର ବାଇକ୍ ଯୋଗେ ଖୋର୍ଦ୍ଧା ଯାଇଥିଲା, ଖୋର୍ଦ୍ଧାରୁ କାର୍ ଯୋଗେ ତେଲେଙ୍ଗାନା ଯାଇଥିଲା। ଏଭଳି ଏକ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ଏ ଦିଗ ନେଇ ମଧ୍ୟ ପୋଲିସ ଏବେ ହାଇଦରକୁ ଜେରା କରୁଛି। କମିଶନର ପୁଲିସର ବରିଷ୍ଠ ଅଧିକାରୀମାନେ ହାଇଦରକୁ ପଚରାଉଚରା କରୁଛନ୍ତି ଏବଂ ତା ଅଫିସ ଆଗର ଚିତ୍ର ଆମେ ଦେଖାଉଛେ, ଯୋଉଠି ହାଇଦରକୁ ପଚରାଉଚରା ହେଉଛି ସେ ଅଫିସ, ସେ ରୁମ୍ ସମ୍ମୁଖର ଚିତ୍ର। ପୋଲିସ କଡ଼ା ସୁରକ୍ଷା ବଳୟ ଅଛନ୍ତି ଏବଂ ବନ୍ଧୁକଧାରୀ ପୋଲିସ ଏଠାରେ ମୁତୟନ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ଯଦି ଆମେ କହିବା ନବେଶ, ତ ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କିଭଳି ହାଇଦରକୁ ପୋଲିସ ଗିରଫ କରିବ। କାହିଁକିନା ଯେତେବେଳେ ହାଇଦର ଫେରାର ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ପାରିବା ପଳିଆକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଥିଲା। କେବଳ ପୋଲିସ ବିଭାଗ ନୁହଁ, ତିନୋଟି ବିଭାଗର ଷଡ଼ଯନ୍ତ୍ର କୁହାଯାଉଥିଲା। ତେଣୁ ଏବେ ଯେହେତୁ ହାଇଦରକୁ ଗିରଫ କରାଯାଇଛି ଏବଂ ତା ପାଖରୁ ଯେଉଁ ସବୁ ତଥ୍ୟ କିମ୍ବା ଯାହା ସବୁ ସାମଗ୍ରୀ ଜବତ କରାଯାଇଛି, ଏ ହେଉଛି ସେ ଚିତ୍ର। ଦୁଇଟି ବ୍ୟାଗ୍ ହାଇଦର ଠାରୁ ଜବତ କରାଯାଇଛି। ତେବେ ସେ ବ୍ୟାଗରେ କ'ଣ ଅଛି ଯଦିଓ ତା ସ୍ପଷ୍ଟ ଭାବେ କହିହେବ ନାହିଁ, ତଥାପି ଏହି ଦୁଇଟି ବ୍ୟାଗକୁ ତେଲେଙ୍ଗାନାରୁ ପୋଲିସ ଜବତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବ୍ୟାଗ ମଧ୍ୟରେ ଆଉ କିଛି ଜିନିଷ ସାମଗ୍ରୀ ଥାଇପାରେ। ଏଇ ଯେଉଁ ଚିତ୍ର ଆମେ ଦେଖାଉଛେ, ନିହାତି ଭାବରେ ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ନ୍ୟୁଜ୍ 18 ମାଧ୍ୟମରେ ଦେଖାଉଛେ। ହାଇଦର ପାଖରୁ ଯେଉଁ ବ୍ୟାଗ ଜବତ ହୋଇଛି ସେ ବ୍ୟାଗର ଚିତ୍ର, ଅର୍ଥାତ୍ ହାଇଦର ତେଲେଙ୍ଗାନାରେ କାହା ପାଖରେ ଥିଲା, କେଉଁମାନେ ତାକୁ ସହଯୋଗ କରୁଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି, ଜେରା କରୁଛି ହାଇଦରକୁ। ଏବଂ ଅଫିସ ଆଗରେ, ଅର୍ଥାତ୍ ଯେଉଁଠି ହାଇଦରକୁ ପଚରାଉଚରା କରାଯାଉଛି ସେ ଅଫିସ ଆଗର ଚିତ୍ର ଏ ହେଉଛି। କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ହାଇଦରକୁ, ଅର୍ଥାତ୍ ବନ୍ଧୁକଧାରୀ ପୋଲିସ ଏଠାରେ ମୁତୟନ ଅଛନ୍ତି। କାହିଁକି ନା ହାଇଦର ଏକ ହାର୍ଡକୋର କ୍ରିମିନାଲ, ଜଣେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର। ଯେତେବେଳେ ସେ ମେଡିକାଲ ଫେରାର ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କିଭଳି ହାଇଦରକୁ ଗିରଫ କରାଯିବ। କାହିଁକି ନା ହାଇଦର ଏପରି ଏକ ଗ୍ୟାଙ୍ଗଷ୍ଟାର, ହାଇଦର ଯିବା ପରେ ସାରା ଓଡ଼ିଶା ପୋଲିସ ବିଭାଗକୁ ଦାୟୀ କରାଯାଉଥିଲା ଏବଂ ଓଡ଼ିଶା ପୋଲିସର ସୁରକ୍ଷାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଥିଲା। ଏବେ ଯେହେତୁ ହାଇଦର ଗିରଫ ହୋଇଛି, ତେଣୁ ହାଇଦର ମେଡିକାଲରୁ ଯିବା ପରେ କାହା କାହା ଲିଙ୍କରେ ଥିଲେ, କେଉଁମାନେ ତାକୁ ସହଯୋଗ କରୁଥିଲେ ଏବଂ ହାଇଦର କଟକରୁ ତେଲେଙ୍ଗାନା ଗଲା କେମିତି, ତାକୁ ନେଇ
ଦ୍ୱିତୀୟ ମହଲାରେ ଅଛନ୍ତି, ସେ ସୂଚନା ଦେଉଛନ୍ତି ବାସ୍ତବିକ ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଦୀପକ କଥାକୁ ଆମେ ଆଧାର କରି କଥାକୁ ଆଗକୁ ବଢ଼ାଇବା, ତେବେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଅନେକ ସାମଗ୍ରୀ ହାଇଦର ସହିତ ହାଇଦ୍ରାବାଦରୁ ଆସିଛି। ତେବେ ସେଇ ସବୁ ସାମଗ୍ରୀ କ'ଣ, ତା ସାଙ୍ଗରେ ସେମିତି କିଛି ମାରଣାସ୍ତ୍ର ଜବତ ହୋଇଛି କି? କାରଣ କୁହାଯାଉଥିଲା, ଯାହା ଆଶଙ୍କା ଥିଲା, ହାଇଦର ନିଜ ସୁରକ୍ଷା ପାଇଁ ମାରଣାସ୍ତ୍ର ସାଙ୍ଗରେ ଧରି ବୁଲୁଛି। ତେଣୁ ଯଦି ତାହା ହୋଇଥାଏ, ତେବେ ନିହାତି ଭାବେ ଏକ ବହୁତ ବଡ଼ ଅପରାଧିକ ମାମଲା ହାଇଦର ବିରୁଦ୍ଧରେ ଲାଗୁ ହେବାକୁ ଯାଉଛି। ହାଇଦରକୁ ନେଇ ମଙ୍ଗଳାବାଗ ଥାନାରେ ଯେଉଁ ମାମଲାଟି ରୁଜୁ ହୋଇଛି, ସେ ମାମଲାଟି ବର୍ତ୍ତମାନ ଏସିପି ପ୍ରମୋଦ ରଥ ଆସିଲେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଆଡିସନାଲ ଡିସିପି ପ୍ରମୋଦ ରଥ ଏଇ ଟିମ୍କୁ ଲିଡ୍ କରୁଥିବା ଅନ୍ୟତମ ପୋଲିସ ଅଧିକାରୀ ଏବଂ ଇଣ୍ଟ୍ରୋଗେସନରେ ପାର୍ଟିସିପେଟ୍ କରିବାକୁ ଥିବା ଏ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ ଇଣ୍ଟ୍ରୋଗେସନ ଆରମ୍ଭ ହେବ। ସାର୍, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଇଣ୍ଟ୍ରୋଗେସନ ଏବେ ଆରମ୍ଭ ହେବ। ନମସ୍କାର। ତେଣୁ ଇଣ୍ଟ୍ରୋଗେସନ ଆରମ୍ଭ ହେବ। ପ୍ରମୋଦ ରଥ, ଆଡିସନାଲ ଡିସିପି, କଟକ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅପରାଧ ଏବଂ ଅପରାଧୀମାନଙ୍କୁ ବେଶ ଭଲ ଭାବରେ ଚିହ୍ନିଥିବା ଏ ଦକ୍ଷ ଅଫିସର ନିହାତି ଭାବେ ବର୍ତ୍ତମାନ ଇଣ୍ଟ୍ରୋଗେସନ ପାଇଁ ଆସିସାରିଛନ୍ତି ଏବଂ ପଚରା ଉଚରା ଏବେ ହେବ। ୟା ପରେ ଡିସିପିଙ୍କର ଆସିବାର ଅପେକ୍ଷାରେ ଅଛି। ଡିସିପି ଆସିବେ ଏବଂ ଡିସିପିଙ୍କ ପରେ ପୋଲିସ କମିଶନର ଆସିବେ। ତା ପୂର୍ବରୁ ଆଉ ଜଣେ ଆଡିସନାଲ ଡିସିପି ଦୀନାଥ ମିଶ୍ର, ଯିଏକି ଏ କୋର୍ ଟିମ୍ରେ ଥିଲେ। ନିହାତି ଭାବେ ମୁଁ ଗୋଟେ କଥା ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ହାଇଦର ଫେରାର ହେବା ପରେ ଏ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଇତିହାସରେ ସବୁଠୁ ବଡ଼ ଅପରେସନ ହୋଇଥିଲା। ଦୀପକ, ପ୍ରମୋଦ ରଥ ଉପରକୁ ଗଲେ, ସେଠି ବର୍ତ୍ତମାନ ପଚରା ଉଚରା ଆରମ୍ଭ ହେଲାଣି ନା କଣ ସେଠି ଚାଲିଛି ଉପର ଫ୍ଲୋର?
ନିହାତି ଭାବେ ନବେଶ, ଆମେ ଯଦି କହିବା ପ୍ରମୋଦ ରଥ ଆଡିସନାଲ ଡିସିପି ଯିଏ ଅଛନ୍ତି, ସେ ଏବେ ଇଣ୍ଟ୍ରୋଗେସନ ରୁମ୍କୁ ଯାଇଛନ୍ତି ଏବଂ ଯାହା ଜଣାପଡ଼ୁଛି ହାଇଦରକୁ ବୋଧହୁଏ ସେ ଜେରା କରିବେ, ପଚରାଉଚରା କରିବେ। କାହିଁକି ନା ପୋଲିସ ଯେହେତୁ ସାମ୍ବାଦିକ ସମ୍ମିଳନୀ କରିବେ, କିନ୍ତୁ ତା ପୂର୍ବରୁ ହାଇଦର କଟକ ବଡ଼ ମେଡିକାଲରୁ ଯିବା ପରେ ପରଠାରୁ ସେ ତେଲେଙ୍ଗାନା ପହଞ୍ଚିବା ପର୍ଯ୍ୟନ୍ତ ତେଲେଙ୍ଗାନାରେ କାହା ପାଖରେ ଥିଲେ ଏବଂ ତାକୁ କେଉଁମାନେ ସହଯୋଗ କରୁଥିଲେ, ତାଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ସେ ସବୁ ତାକୁ ଦିଗକୁ ନେଇ ଏବେ କମିଶନର ପୁଲିସର ବରିଷ୍ଠ ଅଧିକାରୀମାନେ ହାଇଦରକୁ ପଚରାଉଚରା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଦେବେ। କିନ୍ତୁ ତା ପୂର୍ବରୁ ଚିତ୍ର ଆମେ ଦେଖାଉଛେ, କେବଳ ପ୍ରମୋଦ ରଥ ନୁହନ୍ତି ନଭେଶ, ଆମେ ଯଦି କହିବା କମିଶନର ପୁଲିସର ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଡିସିପି ଅଫିସରେ ପହଞ୍ଚି ଗଲେଣି ଏବଂ ଯାହା ଜଣାପଡ଼ୁଛି କିମ୍ବା ଯାହା ସୂଚନା ମିଳିଛି, ତ ନିହାତି ଭାବରେ ଏବେ ହାଇଦରକୁ ଜେରା କରାଯିବ ଏବଂ ତାଙ୍କୁ ବିଶେଷ କରି ସେ କେବେଠାରୁ ଯୋଜନା କରିଥିଲା, ତାକୁ କେଉଁମାନେ ସହଯୋଗ କରିଥିଲେ, କାହିଁକିନା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଯେତେବେଳେ ଗ୍ୟାଙ୍ଗଷ୍ଟର ଯେତେବେଳେ ମେଡ଼ିକାଲରୁ ଫେରାର ହେଉଛି, ତ ନିହାତି ଭାବରେ ସେ ପୂର୍ବ ଯୋଜନା କରିଥିବ। ତେଣୁ ସେ କେବେଠାରୁ ଯୋଜନା କରିଥିଲା କିମ୍ବା ତାକୁ କେଉଁମାନେ ସହଯୋଗ କରିଥିଲେ ଏବଂ ଏ ହେଉଛି ଚିତ୍ର।
ଗ୍ରାଉଣ୍ଡ ଫ୍ଲୋରରେ ଅଛୁ ବା ଏଣ୍ଟ୍ରାନ୍ସରେ ଅଛୁ ଏବଂ ଏବେ ପୋଲିସ କମିଶନରଙ୍କର ଆସିବାର ସମୟ ହେଲାଣି। ପୋଲିସ କମିଶନର ଯେକୌଣସି ମୁହୂର୍ତ୍ତରେ ଆସିକି ଏଠି ପହଞ୍ଚି ପାରନ୍ତି। ଇଣ୍ଟ୍ରୋଗେସନ ଲମ୍ବା ଚାଲିବ ଏବଂ ଏଇ ଲମ୍ବା ଇଣ୍ଟ୍ରୋଗେସନରୁ ମିଳୁଥିବା ତଥ୍ୟକୁ ମଧ୍ୟ ବେଶ ଲମ୍ବା ଆକାରରେ ପରିବେଷଣ କରାଯିବ। ଆମେ ନିହାତି ଏବେ ବର୍ତ୍ତମାନ ଅଳ୍ପ ସମୟର ଅପେକ୍ଷା ରହିଲା, ଆମେ ପୁଣି ଥରେ ଆପଣଙ୍କ ସାମ୍ନାକୁ ପୁଣି ନୂଆ ତଥ୍ୟ କିଛି ନେଇ ଫେରିବୁ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଏହି ଖବରରେ ଲଗାତାର ଆମ ନଜର ଜାରି ରହିବ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ ପୁଣି ଥରେ ସେଇ ବଡ଼ ଖବର ଉପରକୁ ଆପଣଙ୍କୁ ନେଇକି ଆସୁଛୁ, ଯୋଉଠିକି ହାଇଦର ଧରାପଡ଼ିଛି ଏବଂ କୁଖ୍ୟାତ ନରହନ୍ତା ହାଇଦର 5 ଦିନ ଧରି ଓଡ଼ିଶା ପୋଲିସର ନିଦ ହଜାଇବା ପରେ ଶେଷରେ ଗତକାଲି ତାକୁ ହାଇଦ୍ରାବାଦରୁ ଗିରଫ କରିଥିଲା ଓଡ଼ିଶା ପୋଲିସ ବା କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ଏବେ ତାକୁ କଟକ ଡିସିପି ଅଫିସରେ ରଖାଯାଇଛି ଏବଂ ତାକୁ ପଚରାଉଚରା ଆରମ୍ଭ ହେବାକୁ ଯାଉଛି। ଆଡିସନାଲ ଡିସିପି ପ୍ରମୋଦ ରଥ ପହଞ୍ଚି ସାରିଛନ୍ତି ପଚରାଉଚରା ରୁମ୍ରେ ବା ଇଣ୍ଟ୍ରୋଗେସନ ରୁମ୍ରେ। ଏବେ ଆଡିସନାଲ ଡିସିପି ତ୍ରିନାଥ ମିଶ୍ର ପହଞ୍ଚିବାର ଅଛି, ତାପରେ କଟକ ଡିସିପି ପହଞ୍ଚିବେ। ଡିସିପି ପହଞ୍ଚିବା ପରେ ସିପି ନିଜେ ପହଞ୍ଚିବେ ଏବଂ ସିପି ନିଜେ ଇଣ୍ଟ୍ରୋଗେସନ ରେ ସାମିଲ ହେବେ। ତେଣୁ ଇଣ୍ଟ୍ରୋଗେସନ ବହୁତ ବଡ଼, ଏଇ ଇଣ୍ଟ୍ରୋଗେସନ ରହିବ ଏବଂ ଦୀର୍ଘ ସମୟ ଧରି ଚାଲିବ, କାରଣ କୋଉମାନେ ତାକୁ ସହଯୋଗ କରିଥିଲେ ହାଇଦରକୁ, ସେମାନେ ସେ ବାବଦରେ ହାଇଦର ଠାରୁ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବେ। ଏବଂ ବଡ଼ କଥା ରହୁଛି, ଏଇ ଯୋଉ ଷଡ଼ଯନ୍ତ୍ର ହୋଇଥିଲା, ଏ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଓଡ଼ିଶା ପୋଲିସ ନିଜ ଇତିହାସରେ ସବୁଠାରୁ ବଡ଼ ଅପରେସନ ଆରମ୍ଭ କରିଥିଲା, ଅପରେସନ ହାଇଦର। ଏବଂ ଏ ଅପରେସନରେ 7 ଜଣ ଆଇପିଏସ୍ ଅଧିକାରୀ ଥିଲେ, 13 ଜଣ ଇନ୍ସପେକ୍ଟର ଥିଲେ, 3 ଜଣ ଆଡିସନାଲ ଡିସିପି ଥିଲେ ଏବଂ ବହୁତ ବଡ଼ ଅପରେସନ ଥିଲା। ଏବଂ ଏହି ଅପରେସନ ଗୋଟେ ବହୁତ ବଡ଼ ସଫଳତାକୁ ସାମ୍ନାକୁ ଆଣିକି ଆସିଛି। ନିହାତି ଭାବେ ବର୍ତ୍ତମାନର ସମୟର ସବୁଠୁ ବଡ଼ ଖବର ହେଉଛି ହାଇଦର ଓଡ଼ିଶା ପୋଲିସ ବା କମିଶନରେଟ ପୋଲିସ କବ୍ଜାକୁ ଆସିଛି। ଏବଂ ଏବେ ଯୋଉ ଷଡ଼ଯନ୍ତ୍ର ହୋଇଥିଲା, ଷଡ଼ଯନ୍ତ୍ର ପଛରେ କେଉଁମାନେ ଥିଲେ, ଷଡ଼ଯନ୍ତ୍ର କୋଉଠି ହେଇଥିଲା, ବୁର୍ଲା ହସ୍ପିଟାଲ ରହିଥିଲା ନା ସମ୍ବଲପୁର ଜେଲ ରହିଥିଲା, ଏସସି ମେଡିକାଲ ରହିଥିଲା, ସେ ବାବଦରେ ସୂଚନା ପାଇବାକୁ ଅଛି। ଯେଉଁମାନେ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି, ହାଇଦରର ସହଯୋଗୀ ଯେଉଁମାନଙ୍କୁ ଫେଜ୍ 2 ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି, ସେମାନଙ୍କର ରୋଲ ଏଥିରେ କ'ଣ ରହିଛି? ୟାକୁବ ଖାନ ଯିଏକି 3-4 ଦିନ ତଳେ ସରେଣ୍ଡର କରିଥିଲା, ଆତ୍ମସମର୍ପଣ କରିଥିଲା, ୟାକୁବ ଖାନର ଭୂମିକା କ'ଣ ରହିଛି? ବାସ୍ତବିକ ବାଇକରେ ତାକୁ ଏଠି ନିଆଗଲା, କାର୍ ସେ କେଉଁଠି ପରିବର୍ତ୍ତନ କଲା, ସେ କାର୍ ତାକୁ କିଏ ଦେଇଥିଲା, ଯୋଉ ଭୁବନେଶ୍ୱର OD 02 ନମ୍ବରର ଯୋଉ କାର୍ ରହିଛି ସେ କାର୍ ତାକୁ କିଏ ଦେଇଥିଲା ଏବଂ ଆତ୍ମଗୋପନ କରିବା ପାଇଁ ସେଠି ସୁଯୋଗ ହାଇଦରକୁ କିଏ ଦେଇଥିଲା? ଏବେ ନିହାତି ଏବେ ହାଇଦରକୁ ମେଡିକାଲ ଏକ୍ଜାମିନେସନ ପାଇଁ କି ନିଆଯିବ ଏବଂ ତାପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ କୋର୍ଟରେ ହାଜର କରାଯିବ। ଦୀପକ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି? ଆମେ ଦେଖୁଛୁ ଭିଡ଼ ଅଧିକା ହେଇଛି ଡିସିପି ଗେଟ୍ ପାଖରେ। ଦୀପକ,
ନିହାତି ଭାବରେ ନଭେଶ, ଆମେ ଦର୍ଶକମାନଙ୍କୁ ପୁଣି ଥରେ ସିଧାସଳଖ ଚିତ୍ର ଦେଖାଇବା, ଯେଉଁଠି ହାଇଦରକୁ ଜେରା କରାଯାଉଛି। କମିଶନର ପୁଲିସର ବହୁ ବରିଷ୍ଠ ଅଧିକାରୀମାନେ ହାଇଦରକୁ ଜେରା କରୁଛନ୍ତି, ପଚରାଉଚରା କରୁଛନ୍ତି। ତ କିଭଳି ଭାବରେ ସେ ମେଡ଼ିକାଲରୁ ଫେରାର ଥିଲା, ତାକୁ କେଉଁମାନେ ସହଯୋଗ କରୁଥିଲେ ଏବଂ ତା ଫେରାର ହେବା ପଛରେ କେଉଁମାନଙ୍କର ହାତ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ଏବଂ ତା ପୂର୍ବରୁ ଅର୍ଥାତ୍ ଯେଉଁଠି ଇଣ୍ଟରୋଗେସନ ଚାଲିଛି ତା ଅଫିସ ସମ୍ମୁଖର ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ବନ୍ଧୁକଧାରୀ ପୋଲିସ ଅଧିକାରୀ ଅଛନ୍ତି। ତ ନିହାତି ଭାବରେ ପୋଲିସ ପାଇଁ ଯେଉଁ ପ୍ରଶ୍ନବାଚୀ ଉଠିଥିଲା ଯେ କିଭଳି ହାଇଦରକୁ ଗିରଫ କରାଯିବ, ତ ଏହାରି ମଧ୍ୟରେ ହାଇଦର ଗିରଫ ହୋଇଛି। ତ ନିହାତି ଭାବରେ ସାର୍ କିଭଳି ସୁରକ୍ଷା, ତ ନିହାତି ଭାବରେ ଆମେ ଦେଖୁଥିଲେ ଯେ ହାଇଦରକୁ ଯେଉଁଠି ଜେରା କରାଯାଉଛି, କମିଶନର ପୁଲିସର ବରିଷ୍ଠ ଅଧିକାରୀମାନେ ଯେଉଁଠି ପଚରାଉଚରା କରୁଛନ୍ତି, ତା ଅଫିସ ସମ୍ମୁଖର ଚିତ୍ର ଆମେ ଦେଖାଉଛେ। ବନ୍ଧୁକଧାରୀ ପୋଲିସ ମୁତୟନ ଅଛନ୍ତି, କମିଶନର ପୁଲିସର ବହୁ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ହାଇଦରକୁ ମଧ୍ୟ ମାରାଥନ ଜେରା କରାଯାଉଛି।
ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ମଧ୍ୟ ଡିସିପି ଅଫିସ ବାହାରେ ଅଛୁ। ତେବେ ଏବେ ଆସିଛି ନିର୍ଦ୍ଦେଶ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖବରକୁ ପୁଣି ଥରେ ଜାରି ରଖିବା ଏବଂ ଏ ଖବରକୁ ନେଇକି ଛୋଟ ଟିକନିକ ଖବର ଆମେ ଦର୍ଶକମାନଙ୍କ ଜରିଆରେ ଦର୍ଶକମାନଙ୍କୁ ପ୍ରଦାନ କରିବା। ଏବେ ସମୟ ହେଇଛି ବ୍ରେକ୍ର।